ଶହ ଶହ ପ୍ରଶ୍ନ ଘେରରେ ଚାମେଲିଙ୍କ ଚର୍ଚ୍ଚା। କାହିଁକି ଆଜି ଏମିତି ଅନେକ କାହିଁକିର ଉତ୍ତର ପାଉନାହାନ୍ତି ଦେଶବାସୀ? କାହିଁକି ବଦନାମ କେନ୍ଦ୍ରାପଡ଼ା? କାହିଁକି ଆଜି ପୋଲିସକୁ ସରକାର ମୋହରା ବନାଇ କେନ୍ଦ୍ରାପଡ଼ାରେ ବଦନାମ କରୁଛନ୍ତି? କାହିଁକି ଚାମେଲି ଆଜି ସାରା ଦେଶରେ ଭାଇରାଲ? କାହିଁକି ଚାମେଲି ଉପରେ ଆସ୍ଥା ପ୍ରକଟ କରି ତିଖିରି ପଞ୍ଚାୟତବାସୀ ଅତ୍ୟଧିକ ଭୋଟ ଦେଇ ସରପଞ୍ଚ ରୂପେ ବାଛିଥିଲେ ଚାମେଲିଙ୍କୁ? ଆଉ କାହିଁକି ଚାମେଲି ପଞ୍ଚାୟତ ସମିତି ଉପନିର୍ବାଚନରେ ମୀରାରାଣୀଙ୍କୁ ଅଧ୍ୟକ୍ଷା ଚୌକିରେ ବସାଇବା ପାଇଁ ଦିନରାତି ଏକ କରିଦେଇଥିଲେ?
ଆଗ ଅପେକ୍ଷା ଟିକେ ଏବେ ଭଲସେ ଟ୍ରିଟମେଣ୍ଟ କରୁଛନ୍ତି। 4 ରାଉଣ୍ଡରେ ଡକ୍ଟର ଆସୁଛନ୍ତି, ଟିକିନିକି ପଚାରି ବୁଝୁଛନ୍ତି। ଆଗ ଅପେକ୍ଷା ହାଲକା ବେଟର୍ ଫିଲ୍ ହେଲାଣି।
ଆସିଥିଲେ ଅର୍ଚ୍ଚନା ନାୟକ ଭେଟିବା ପାଇଁ, ଆଗରୁ କ'ଣ କହୁଥିଲେ ଆପଣଙ୍କ ସହ ସମ୍ପର୍କ ଭଲ ପରିଚୟ ଥିଲା ବୋଲି?
ବାପାଙ୍କୁ ଆଗରୁ ଜାଣିଛୁ, ବ୍ୟକ୍ତିଗତ ହିସାବରେ ଭେଟିବା ପାଇଁ ଆସିଥିଲେ। ପଚାରୁଥିଲେ ବି ଆସାମୀ ଯେଉଁ ଆରେଷ୍ଟ ହେଇଛି ବୋଲି। ମୁଁ ମନା କଲି, ଯେଉଁ 7 ଜଣ 9 ଜଣ ମୁଖ୍ୟ ଅଭିଯୁକ୍ତ ଅଛନ୍ତି ସେମାନଙ୍କ ଭିତରୁ ଇଏ ନୁହଁ। ପୋଲିସ ୟାଙ୍କୁ ଭୁଆଁ ବୁଲାଉଛି ଆରେଷ୍ଟ କରିକିରି। ଇଏ ଲୋକର କିଛି ଏତେ ସମ୍ପୃକ୍ତି ନଥିଲା ଯେଉଁ ଲୋକକୁ ଆରେଷ୍ଟ କରାଯାଇଛି।
ସେଠୁ ବର୍ତ୍ତମାନ ସେ ଭେଟିବା ପରେ କ'ଣ ଆପଣ ଭାବୁଛନ୍ତି, ଆଶା କରୁଛନ୍ତି?
ଆଶା ତ ସବୁବେଳେ ଅଛି, ହେଇଗଲାଣି ଏତେ ଦିନ କେସ୍କୁ, କିନ୍ତୁ ଏପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ କେହି ଆରେଷ୍ଟ ହେଲେନି। ଯେପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ ଆରେଷ୍ଟ ନ ହେଇଛନ୍ତି ସେ ପର୍ଯ୍ୟନ୍ତ ମୁଁ କିଛି ବି କହିପାରିବିନି।
ଜଣକୁ ଗିରଫ କରାଯାଇଛି ଆପଣଙ୍କ ମାମଲାରେ, ଜଣକୁ ଅଭିଯୁକ୍ତ ଗିରଫ କରାଯାଇଛି ଜଣକୁ।
ଯେଉଁ ମୁଖ୍ୟ ଅଭିଯୁକ୍ତ ଅଛନ୍ତି 9 ଜଣ, ସେମାନଙ୍କ ଭିତରୁ ଇଏ କେହି ବି ନୁହଁ।
ଆଉ ଇଏ ଯିଏ ଅଭିଯୁକ୍ତ ଯାହାକୁ ଗିରଫ କରାଯାଇଛି ସେ କିଏ?
ୟାଙ୍କର ଅଳ୍ପ ବହୁତ ସମ୍ପୃକ୍ତି ଥିଲା ବିଡ଼ିଓ ଚାମ୍ବର ଭିତରେ ଯେତେବେଳେ ଝଗଡ଼ା କରୁଥିଲେ।
ଯିଏ ଗିରଫ ହେଇଛି କ'ଣ ତାଙ୍କ ନାଁ କ'ଣ?
ତାଙ୍କ ନାଁଟା ତ ମୋର ମନେ ନାହିଁ।
ସେ କ'ଣ ସେଦିନ ଥିଲେ ସେ ଘଟଣାସ୍ଥଳରେ?
ଘଟଣାସ୍ଥଳରେ ଥିଲେ, କିନ୍ତୁ ତାଙ୍କର ସମ୍ପୃକ୍ତି ଏତେଟା ନଥିଲା।
ଆପଣ କିଛି ଗାଳି ମନ୍ଦ କରିବା ଏ କରିବା?
ଗାଳି ଗୁଲଜ ସେ କରିନାହାନ୍ତି ମୋତେ। ତାଙ୍କୁ ପୋଲିସ କେଉଁଠି ନା କେଉଁଠି ଧରିକିରି ସାଧାରଣ ଲୋକଙ୍କୁ ଭୁଆଁ ବୁଲାଇବା।
ମୋବାଇଲ ଯିଏ ଛଡ଼ଉଥିଲା ସେ କିଏ ଆପଣଙ୍କ ହାତରେ?
ସେ ଆଉ ଗୋଟେ ପିଲାଟେ ଥିଲା, ଗୋରା ହେଇକି ଠୁକୁରା ହେଇ ପିଲାଟେ ଥିଲା। ଇଏ ଅଲଗା, ଇଏ ମହାକାଳପଡ଼ାରେ ମୁଁ ବି ଦେଖିଛି ୟାଙ୍କୁ। ସେ ପିଲା ଯିଏ ମୋବାଇଲ ଛଡ଼ଉଥିଲା ସେ ଅଲଗା ଜଣେ ଥିଲା, ଇଏ ନୁହଁ ସେ।
କାହିଁକି ସେହି ଅଧ୍ୟକ୍ଷା ଥରୁଟିଏ ବି ଡାକ୍ତରଖାନାକୁ ଯାଇନଥିଲେ ଚାମେଲିଙ୍କୁ ଦେଖିବା ପାଇଁ? ଏମିତି ଅନେକ କାହିଁକିର ଉତ୍ତର ଅପେକ୍ଷାରେ ସାରା ଓଡ଼ିଶାବାସୀ। କାହିଁକି ବିବାଦ ଜାଲରେ ପଡ଼ି ଆଜି ଛଟପଟ ହେଉଛନ୍ତି ଚାମେଲି? କାହିଁକି ଆଜି ଅଲୋଡ଼ା ହୋଇ ଡାକ୍ତରଖାନାରେ ପଡ଼ି ଛଟପଟ ହେଉଛନ୍ତି ଚାମେଲି? ସବୁ ପରେ ବି କାହିଁକି ପୋଲିସ କଣ୍ଢେଇ ସାଜି ଫକ୍ ଫକ୍ ହୋଇ ନାଚୁଛି ବିଧାୟକଙ୍କ କଥାରେ?
ଯେହେତୁ ଅନ୍ୟ ପେସେଣ୍ଟସ୍ ମାନଙ୍କୁ ସେଇଟା ଗୋଟେ ଇଏ ହେଉଛି, ଇରିଟେସନ୍ ହେଉଛି ବା ତାଙ୍କର ରେଷ୍ଟ ନେଇପାରୁନାହାନ୍ତି, ସେଥିପାଇଁ ସେଇ ଫ୍ଲୋରକୁ କିଛି କଟକଣା ହେବା ଦରକାର। ତାଙ୍କର ମେମୋରାଣ୍ଡମ୍ ଦେଇକି ଯାଇଛନ୍ତି ଏବଂ ତଦନ୍ତ କରିବା ପାଇଁ ସେ କହିଛନ୍ତି। ତଦନ୍ତ ଅନୁସାରେ ଆକ୍ସନ୍ ନେବା ପାଇଁ ଦରଖାସ୍ତ ମେମୋରାଣ୍ଡମ୍ରେ ଦେଇକି ଯାଇଛନ୍ତି। ଆମର ବଡି କ୍ୟାମେରା ଯେହେତୁ ଅନେକ ଭିଜିଟର୍ସ ଯାଉଛନ୍ତି ଆଉ ଗହଳି ହେଉଛି, ସେଥିପାଇଁ ପୋଲିସ ତରଫରୁ ତାଙ୍କର ନିର୍ଦ୍ଦେଶ ଦିଆଯାଇଛି ସେଠି ବଡି କ୍ୟାମେରା। ସେ ତାଙ୍କର ମୋବାଇଲ ଫୋନ୍ ବିଷୟରେ କହିଲେ ଯେ ତାଙ୍କର ଫେରାଇ ଦିଆଯାଉ। ଏଫଆଇଆର୍ ବିଷୟରେ ଆଲୋଚନା କରିଥିଲେ, ଆକ୍ସନ୍ ନେବା ପାଇଁ କହିଥିଲେ। ତାଙ୍କର ଯେଉଁଟା ଚାମେଲି ଓଝା ଯେଉଁଟା ଫାଇଲ୍ କରିଛନ୍ତି ତା ଉପରେ ଆକ୍ସନ୍ ନେବା ପାଇଁ କହିଲେ ଏବଂ ତାଙ୍କର ସ୍ୱାସ୍ଥ୍ୟ ସେ କହିଲେ ଯେ ତାଙ୍କ ସ୍ୱାସ୍ଥ୍ୟ ଭଲ ଅଛି, ତାକୁ ରେଫର କରିବା ଆବଶ୍ୟକତା ନାହିଁ ବୋଲି କହିଲେ। ସେଇଟା SP will take a call ତାଙ୍କ ତା ଉପରେ।
ଗଣମାଧ୍ୟମ ପ୍ରତିନିଧିକୁ ଛାଡ଼ୁନାହାନ୍ତି ଆମେ ଦେଖି।
ଦେଖନ୍ତୁ, ଆମର ଏ ବିଷୟରେ କାଲି ଏସ୍ପି ଏବଂ ମେଡ଼ିକାଲ ଅଫିସର୍ସ ୟା ଉପରେ ଗୋଟେ ଆଲୋଚନା ହେଇଥିଲା। ଯେହେତୁ ବହୁତ ଗହଳି ହେଉଛି, ଅନ୍ୟ ପେସେଣ୍ଟସ୍ ମାନେ କମ୍ପ୍ଲେନ୍ କରୁଛନ୍ତି, ଯେହେତୁ ଅନ୍ୟ ପେସେଣ୍ଟସ୍ ମାନଙ୍କୁ ସେଇଟା ଗୋଟେ ଇଏ ହେଉଛି, ଇରିଟେସନ୍ ହେଉଛି ବା ତାଙ୍କର ରେଷ୍ଟ ନେଇପାରୁନାହାନ୍ତି, ସେଥିପାଇଁ ସେଇ ଫ୍ଲୋରକୁ କିଛି କଟକଣା ହେବା ଦରକାର। ଏଇଟା ତ ଅବିକା law and order mostly related, ତେଣୁ ଏସ୍ପି ତାଙ୍କର ତଦନ୍ତ କରୁଛନ୍ତି।
ତେବେ ଅନ୍ୟପଟେ ମହାକାଳପଡ଼ା ବିଧାୟକ ଉପନିର୍ବାଚନରେ ଚାମେଲି ଉପରେ ଏତେ ମାତ୍ରାରେ ଆସ୍ଥା ପ୍ରକଟ କରିଛନ୍ତି, ତାହା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଜି ବିଧାୟକ ଦୁର୍ଗାଙ୍କ ସହିତ ଚାମେଲି ନାମକ ଦୁର୍ଗା ମାଙ୍କର ଏକ ଯୁଦ୍ଧ। ସେଦିନ ଦ୍ରୌପଦୀ ବସ୍ତ୍ରହରଣ ପରି ଚାମେଲିଙ୍କଠାରୁ ଫୋନ୍ ଛଡ଼ାଇବା ବେଳେ ଚୁପଚାପ ଛିଡ଼ା ହୋଇ ସମସ୍ତ ଦୃଶ୍ୟ ମନଭରି ଉପଭୋଗ କରିଥିଲେ। ଏମିତି ସୃଷ୍ଟି ହୋଇଥିଲା କାହିଁକି? ଆଜି ଚାମେଲିଙ୍କ ସମ୍ପର୍କୀୟ ଓ ଗଣମାଧ୍ୟମ ପ୍ରତିନିଧିଙ୍କୁ ଚାମେଲି ନିକଟକୁ ଛାଡୁନି ପୋଲିସ ଦେଖା କରିବା ପାଇଁ।
ଆଜି ପୋଲିସର ଏ ବର୍ବରତା କାହିଁକି ଉଠିଛି? ପୋଲିସକୁ ଚାପି ଦେଉଛି କି ବିଜେପି ସରକାର? କାହିଁକି ଅଦ୍ୟାବଧି ଚାମେଲିଙ୍କ ଚିଠିର ଉତ୍ତର ଦେଇନାହାନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ?
ମୁଁ କହୁଛି, ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନ କରାଯାଇ ଯିଏ ବି ଦୋଷୀ ସିଏ ଦଣ୍ଡ ପାଉ। ୟା ଉପରେ ତଦନ୍ତ ଚାଲିଛି ଏବଂ ସରକାର ମଧ୍ୟ ୟା ଉପରେ ଦୃଷ୍ଟି ଦେଉଛନ୍ତି ଯେ କେମିତି ଭାବରେ ଠିକ୍ ରାସ୍ତାରେ ତଦନ୍ତ ଚାଲିବ ଏବଂ ଯିଏ ଏଥିରେ ଦୋଷୀ ସେ ନିଶ୍ଚିତ ଭାବରେ ଦଣ୍ଡ ପାଇବ। ଆପଣମାନେ ଜାଣିଥିବେ, ଗତକାଲି ଜଣେ ତାଙ୍କ ଅଭିଯୋଗରେ ଥିବା ଲୋକଙ୍କ ଭିତରୁ ଜଣଙ୍କୁ ଗିରଫ କରାଯାଇଛି ଏବଂ ଆଗକୁ ମଧ୍ୟ ଯେଉଁମାନେ ଏଥିରେ ସମ୍ପୃକ୍ତ ଥିବେ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ସରକାର ନେବେ ବୋଲି ମୋର ବିଶ୍ୱାସ ଅଛି।
ମୁଁ ଆଡଭୋକେଟ୍ ପ୍ରଦୀପ ଦାସ, ଜନଶକ୍ତି ପାର୍ଟି ରାଜ୍ୟ ସଭାପତି। ଦେଖନ୍ତୁ, ତିଖିରି ଗ୍ରାମ ପଞ୍ଚାୟତର ସରପଞ୍ଚ ଚାମେଲି ଓଝା ଯିଏକି ସ୍ୱାଧୀନ ଭାବେ ସେଠୁ ନିର୍ବାଚିତ ହୋଇଥିଲେ, ସେଠିକାର ଜନସାଧାରଣ ସେମାନଙ୍କୁ ତାଙ୍କୁ ଭୋଟ ଦେଇଥିଲେ। ତାଙ୍କର ଭୋଟର ମୂଲ୍ୟ କ'ଣ ଏତେ ତଳେ ଅଛି? କାହିଁକି ଆସ୍ଥା ପ୍ରକଟ କରିଥିଲେ ସେ ତିଖିରି ଅଞ୍ଚଳର ସରପଞ୍ଚକୁ ଜିତେଇବାରେ? ତ କାହିଁକିର ପ୍ରଶ୍ନ ଯଦି ଆଜି ଦେଖାଯିବ, ତାହେଲେ ପୋଲିସ ନୀରବଦ୍ରଷ୍ଟା ସାଜିଲା କ'ଣ ପାଇଁ? ପୋଲିସ ଯଦି ଆଗରୁ ତତ୍ପର ହୋଇଯାଇଥାନ୍ତା, ତାହେଲେ ନିଶ୍ଚିନ୍ତ ଭାବେ ଏପରି ଅଘଟଣ ଘଟିନଥାନ୍ତା। ଆଇନ ତ ସମସ୍ତଙ୍କ ପାଇଁ ସମାନ। ଯେତେବେଳେ ଆପଣଙ୍କର ରାଜନଗର ଠାରେ ମହିଳା ବିଡିଓଙ୍କୁ ଆକ୍ରମଣ କରାଯାଇଥିଲା, ସେତେବେଳେ ସେ ବିଜେପି ଦଳର ନେତାମାନେ ଚୁପ୍ ବସିଥିଲେ କାହିଁକି? ଏବଂ ଯେତେବେଳେ ଅରିନ୍ଦମ ରାୟ ଯେତେବେଳେ ସେଠି ମଧ୍ୟ ଘଟଣାସ୍ଥଳରେ ଗଣ୍ଡଗୋଳ କରିଥିଲା, ସେତେବେଳେ ବିଜେପି ନେତାମାନେ ଚୁପ୍ ବସିଥିଲେ କାହିଁକି? ଆଇନର ଶାସନ ଚାଲୁଥିବା କହୁଥିବା, ନେତା ଭଲ ନୀତି ଭଲ ବିଜେପି ଶାସନ ଦେଖିବା ଚାଲ, ଯେଉଁ ଲୋକମାନଙ୍କର ସ୍ୱପ୍ନ ଥିଲା ସେ ସ୍ୱପ୍ନ କ'ଣ ଆଜି ସାକାର ହେଇଛି? ଆକୁ ଜନଶକ୍ତି ପାର୍ଟି ଦାବି କରୁଛି SIT ବା ଆପଣଙ୍କର ଯେଉଁଟା ସିଟିଂ ଜଜ୍ ହାଇକୋର୍ଟର, ତାଙ୍କ ଦ୍ୱାରା ଏଟା ତର୍ଜମା କରାଯାଉ। ଆମେ ଦେଖିଛୁ ଅତୀତରେ ଅନେକ ଆପଣଙ୍କ ସାରଥୀ ବାବା ହୁଅନ୍ତୁ କିମ୍ବା ବଡ଼ ବଡ଼ ଗୁଣ୍ଡା ଶ୍ରେଣୀର ଲୋକ ଯେଉଁମାନେ ଆସୁଥିଲେ ଫରୱାର୍ଡ଼ ହେଇ, ଏ ସଂଖ୍ୟକ ଲୋକ ଆସୁନଥିଲେ। ଯେଉଁ ସଂଖ୍ୟକ ଲୋକମାନେ ଚାମେଲି ଓଝା ପ୍ରତି ଆଶା ପ୍ରକଟ କରି ଆସୁଛନ୍ତି ତାକୁ ଦେଖିବା ପାଇଁ, ଆଇନର ହାତ ବହୁତ ଲମ୍ବା, ତାହେଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲ ନାହିଁ। ତାଙ୍କ ମୋବାଇଲ ଛଡ଼େଇବା, ତା ଇଏ କରିବା। ଆଉ ସବୁଠାରୁ ଗୋଟେ ବଡ଼ ଦୁଃଖ ଆଉ ଆଶ୍ଚର୍ଯ୍ୟର କଥା ଲାଗୁଛି, ସେ ଝିଅଟି ଜିତିଲା ପରେ ବି ବିଜେଡ଼ିକି ପଳେଇଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ବିଜେପିରେ ଆସି ଶରଣାପନ୍ନ ନେଇଥିଲା। ଯେତେବେଳେ ସିଏ ତମର ଝିଅ, ଯେତେବେଳେ ତମ ଦଳକୁ ସମର୍ଥନ କରିଥିଲା, ଯେତେବେଳେ ତମର ସେଠିକାର ବ୍ଲକ ଚେୟାରମ୍ୟାନ୍ ହଉ ଭାଇସ୍ ଚେୟାରମ୍ୟାନ୍ ହଉ ଜିତେଇବାରେ ସହଯୋଗ ହାତ ବଢ଼େଇଥିଲା, ସେତେବେଳେ ତମେ ସେ ଝିଅ ପ୍ରତି ବିଚାର କରୁଛ କି ଅବିଚାର କରୁଛ? ଏକଥା ହୋମ୍ ମିନିଷ୍ଟର ଦାୟିତ୍ୱରେ ଥିବା ନିଜେ ମୁଖ୍ୟମନ୍ତ୍ରୀ ଉତ୍ତର ଦିଅନ୍ତୁ। ଆଜି ଆମେ ଦେଖିବା କାହିଁକି ସାଂସଦ ମହୋଦୟ ଅଳିଆ ସଫା କରିବା ନାଁରେ ଗଣମାଧ୍ୟମକୁ ଦେଉଥିଲେ ଯେଉଁ ଭିଡ଼ିଓ ଆମେ ଦେଖିଛୁ ସାଲେପୁର ଅଞ୍ଚଳରେ ନିଜେ ଝାଡ଼ୁ ଧରି, ତାହେଲେ ଲୋକମାନଙ୍କ ଭିତରେ ଥିବା ଯେଉଁ ଅଳିଆ ତାକୁ ଆସି ସଫା କରୁନାହାନ୍ତି କାହିଁକି? ପୋଲିସ ପ୍ରଶାସନ ଏତେ ଦିନ ନୀରବ ଥିଲା କାହିଁକି? ଆସିକିରି ଏଠାରେ ନେତା ମନ୍ତ୍ରୀମାନେ ଦେଖା କରୁନାହାନ୍ତି କାହିଁକି? ଜଣେ ମହିଳା ପ୍ରତି ଏତେ ଅବିଚାର କରାଯାଇଛି। ତେଣୁ ଯଦି ମହିଳାଙ୍କ କଥା କହୁଛନ୍ତି, ସୁଭଦ୍ରା ଟଙ୍କା ବାଣ୍ଟୁଛନ୍ତି, ଯୋଜନା ଉପରେ ଯୋଜନା ଗ୍ରହଣ କରୁଛନ୍ତି, ମହିଳାମାନେ ଭଲରେ ରହନ୍ତୁ, ତାହେଲେ ଜଣେ ମହିଳା ରଜରେ କାହିଁକି ଆଜି ବେଡ଼୍ରେ ଶୋଇଛି? କାହିଁକି ତା ଆଖିରେ ଲୁହ? କାହିଁକି ତା ପରିବାର ଆଖିରେ ଲୁହ? ଆଉ ଆମେ ଜାଣିବାକୁ ପାଉଛୁ କିଛି ବନ୍ଧୁମାନେ ଆସିକିରି ମଧ୍ୟ ଗତକାଲି ମହାକାଳପଡ଼ାରୁ 20-30 ଜଣ ବନ୍ଧୁ ଆସିକିରି ମଧ୍ୟ ସିଏ ଓଲଟା ଦାବିପତ୍ର ଦେଉଛନ୍ତି ଯେ ତଦନ୍ତ କରାଯାଉ, ତା ବାପା ନାଁରେ, ତା ଭାଇ ନାଁରେ, ତା ବୋଉ ନାଁରେ, ତା ବଡ଼ ବାପା ନାଁରେ, ସମସ୍ତଙ୍କ ନାଁରେ ସେ ମଷ୍ଟର ରୋଲ୍ ପକେଇକିରି ଟଙ୍କା ନେବାକୁ ବସୁଥିଲା। କାହିଁକି ଏହାର ତଦନ୍ତ କରାଯାଉ ନାହିଁ? ଆକୁ ଆମେ ଚାହୁଁଛୁ କାହିଁକି ଏବଂ କିଏ ଏ ନାଟକ ପଛରେ ଅଛି? ଯିଏ ଏ ନାଟକ ପଛରେ ଅଛି ସିଏ ଯେତେ ବଡ଼ ଲୋକ ଥାଉ, ଯେତେ ପଦ ପଦବୀରେ ଥାଉ, ତାକୁ ନିଶ୍ଚିତ ଭାବେ ଦଣ୍ଡ ଦେବା ଆବଶ୍ୟକତା ଅଛି।
ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ବିଧାୟକ ଆସୁଛନ୍ତି ବିବାଦ ଭିତରକୁ, ବିବାଦୀୟ ବିଧାୟକଙ୍କ ସମର୍ଥକ ଗତକାଲି ଆସିଥିଲେ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଭେଟିବା ପାଇଁ 30ରୁ 40 ବ୍ୟକ୍ତି ଆଜ୍ଞା। ବିଧାୟକଙ୍କ ସମର୍ଥକ ଆସୁଛନ୍ତି 30, କିନ୍ତୁ ସେପଟେ ଅନ୍ୟପଟେ ଚାମେଲି ଜଣେ ସରପଞ୍ଚ, ତାଙ୍କୁ ଦେଖିବା ପାଇଁ ପ୍ରତି ମୁହୂର୍ତ୍ତରେ ଡାକ୍ତରଖାନା ବାରଣ୍ଡାରେ ଆଜ୍ଞା ହଜାର ହଜାର ଲୋକଙ୍କର ଦୃଶ୍ୟ ସାମ୍ନାକୁ ଆସୁଛି। କେମିତି ଦେଖୁଛନ୍ତି ଏ ଘଟଣାକୁ?
କାହିଁକି ବିଧାୟକ ତାର ସେତେବେଳେ ଲୋଡ଼ୁଥିଲେ ସମର୍ଥନ ଯେତେବେଳେ ବିରୋଧୀ ଦଳରେ ଥିଲା ଚାମେଲି ଓଝା, ସେତେବେଳେ ଆଜି କାହିଁ ସେ ଅଲୋଡ଼ା ହେଇଯାଇଛି? କାହିଁକି ବିଧାୟକ ନିଜେ ଆସୁନାହାନ୍ତି ଦେଖିବା ପାଇଁ ସେ ଚାମେଲି ଓଝାକୁ? ଏବଂ ଏ ଘଟଣାକୁ କାହିଁକି ରାଜ୍ୟସ୍ତରୀୟ ବିଶ୍ୱସ୍ତରୀୟ କରିକିରି ଆମ କେନ୍ଦ୍ରାପଡ଼ାର ମାନ ସମ୍ମାନକୁ ଆଜି ଯେଉଁମାନେ ଦଳି ଚକଟି ମତି ଦେଉଛନ୍ତି ସାମାନ୍ୟ ଟିକେ ରାଜନୀତି ପାଇଁ, କାହିଁକି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବନି? କାହିଁକି ହ୍ୟୁମାନ୍ ରାଇଟ୍ କମିଶନ ହେଉ, କାହିଁକି ମଧ୍ୟ ଆପଣଙ୍କ ମହିଳା କମିଶନ ହେଉ, ଏ ଘଟଣାର ତଦନ୍ତ କରୁନାହାନ୍ତି? ଏଇ କାହିଁକିର ପ୍ରଶ୍ନ ଆଜି ପଚାରୁଛି କେନ୍ଦ୍ରାପଡ଼ା ଜିଲ୍ଲା ଜନସାଧାରଣ।
ଅନ୍ୟପଟେ ଗମ୍ଭା ପୂର୍ଣ୍ଣିମାରେ କେନ୍ଦ୍ରାପଡ଼ାରୁ ରାକ୍ଷୀ ପଠାଯାଉଥିବା ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଏହି ସମ୍ପର୍କରେ ମୁହଁ ଖୋଲୁନାହାନ୍ତି କାହିଁକି? ତେବେ ଏହି କାହାଣୀର ଅନ୍ତ କେବେ, ତାହା ଉପରେ ସାରା ଦେଶବାସୀଙ୍କ ପଡ଼ିଛି ନଜର। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।